ସାର୍ମାନଙ୍କୁ ଜୁହାର, ସାର୍ମାନଙ୍କୁ ବହୁତ ସାରା ଭଲ ପାଇବାର ଆଉ ଆଶୀର୍ବାଦ। ମୁଇଁ କାନ୍ତି ପ୍ରିୟା ସ୍ୱାଗତ କରୁଛେ ଆଜି ଆପଣ ସମସ୍ତଙ୍କୁ ଆମର ନୂଆଖାଇବାଲା ବ୍ଲଗ୍କେ। ତ ଏଇ ବ୍ଲଗ୍ଟା ଆମେ ଆଜି କରୁଛୁ ଗାଁରୁ, ଯେହେତୁ ଆମେ ଗାଁକେ ନୂଆଖାଇ ଆସିଛୁ। ତ ଦେଖୁନ୍, ଏଇଟା ମର୍ଣ୍ଣିଂ ଟାଇମ୍ ଥିଲା ଆଉ ମୁଇଁ ମୋର୍ ଗଧା ବୁଡ଼ା ପ୍ରାୟ ସବୁ କାମ ସାରି ଦେଇଥିଲି। ଆଉ ଟିକେ ସବୁ ଦେଖୁନ୍, ଚୁଡ଼ି, ବିନ୍ଦି, ସିନ୍ଦୁର ସବୁ ଟିକେ ଲଗାଲଗି କରି ରେଡ଼ି ହେଇଗଲିନ। ଆଉ ଟିକେ ଖାଲି କାମ ବାକି ଅଛି, କିଛିଟା ଲୁଗାପଟା ଧୋଇଥିଲି, ତାକେ ଖାଲି ଶୁଖାବାର ଅଛେ। ଆଉ ଇଆଡ଼େ ବାହାର କରିଦେଇଛେ ସିମରନ୍ର ତାର୍ ଡ୍ରେସ୍, ଆଉ ସେ ବି ଗଧା ବୁଡ଼ା କରିକି ଆସିକରି ପିନ୍ଧା ପିନ୍ଧି କରବା। ଆଉ ବାବୁ ଆଉ ଆଜ୍ଞାରେ ଯାଇଛନ୍। ତ ଏମିତି ହିଁ ଥିଲା। ତ ଚାଲୁନ୍, ଫେର୍ ବ୍ଲଗ୍କେ ଇନୁ ଷ୍ଟାର୍ଟ କର୍ମା। ଆଉ ମୁଇଁ ମୋର୍ ଟିକେ ଯେନ୍ କାମ ଥିଲା ସେଟାକେ ସାରିଦେଲିନ ଆଉ ଆସିଗଲିନ ନୂଆ ଖାଇବାର୍ ଲାଗି ନୂଆ ଧାନ୍କେ ତାର୍ ପାଗ କରି। ତ ଏଇଟାକେ ଟିକେ ଦେଖୁନ୍, ନୂଆ ପାତୁଲରେ, ନୂଆ ଖଡ଼ିକାରେ ଆଉ ପୁରା ମସ୍ତ ଯେନ୍ଟାକି ଲାଗ୍ସି ନେଇକେଁ ଗାଁର ଘର୍। ତ ସେନ ହିଁ ଆମେ ଏଇଟା ନୂଆ ଖାଉଛୁଁ। ତ ଏଇ ଯେନ୍ ରୋଷେଇ ଘରଟା ନେଇକେଁ, ଏଇଟା ଆମର ବହୁତ ପୁରୁଣା ଘରେ, ମାନେ ଶାଶୁଙ୍କର ଟାଇମ୍ରୁ ସେତ୍କି ବେଲେ ଏଇ ରୋଷେଇ ଘରେ ଏଇଟା ଆମର ଚାଲିଛେ, ଯେନ୍ଟାକି ଆମର ପିଦର ଘର କହେସନ୍ ସେଟା ହିଁ। ତ ଦେଖୁନ୍, ଏଇଟା ମୁଇଁ ଇନ ଭାଜୁଛେଁ ଧାନ୍। ଧାନ୍ ଭାଜି ସାରିଲା ପରେ ଫିର୍ ବାକି କାମ କରାହେବା, ଯେନ୍ଟାକି କୁଟା କୁଟି। ତ ଏଇଟା ମୋର୍ ସାନ୍ ଦେରାନୀ କରୁଛେ। ଆମେ ହେସୁଁ ଚାର୍ ଭାଇ। ପଚରେଇଥିଲେ ଥରେ ମୋତେ ସମସ୍ତେ କି ତମର ପରିବାରରେ କିଏ କିଏ ଅଛନ୍ ବୋଲି। ତ କାଁ କର୍ମା, ସମସ୍ତେ କ୍ୟାମେରା ପାସ୍କେ ଟିକେ ଆସବାର୍କେ ପସନ୍ଦ ନାଇଁ କରନ୍, ତ ସେଥିର୍ଲାଗି ସବୁ କିଛି ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି ନାଇଁ ପାରବା। ତ ସେ କୁଟୁଥିଲା ଧାନ୍। ଆଉ ଇଆଡ଼େ ଦେଖୁନ୍, ସବୁ ରେଡ଼ି ହେଇଗଲାନ, ଯେନ୍ଟାକି କୁରେ ପତରରେ ଦନାରେ ଯେନ୍ କରାହେସି ନେଇକେ, ସେଟା ମାନେ ସବୁ କୁରେ ପତର ଦନାରେ ଏଇଟା ଚାଉଲ ମାନେ। ଆଉ ଆମର୍ ଘରୁ ହିଁ ପୂଜା ଷ୍ଟାର୍ଟ ହେସି। ତ ଯେତ୍କି ବି ଆମର୍ ମାନେ କାକା ମାନେ ଅଛନ୍ ନା, ତାଙ୍କର୍ ଘରୁ ସବୁ ଜିନିଷ୍ ଆଏସି ଆର୍ ଗୋଟେ ଜାଗାରୁ ପୂଜା ଷ୍ଟାର୍ଟ ହେସି। ତ ଚାଲୁନ୍, ଇନ ଫିର୍ ଆମେ ବନାମା ଆମର୍ କୁଠି। କୁଠିରେ ଯେନ୍ତାକି ଆମେ ବନାସୁଁ ନେଇକେ, ସେଟା ହିଁ ଟିକେ ଇନ ଫିର୍ ବନାମି ମୁଇଁ ଆଜି। ତ ଇଟା ଆଜ୍ଞା ହାରେ ଆଉ ଆମର୍ ସାନ୍ ଦିଅର୍, ସାନ୍ ଦିଅର୍ ବୋଲେ ଆମନୁ ଯେ ସାନ, ସେମାନେ ଏଇଟା ପୂଜା କରି ମାନେ ବାହାରି ଗଲେନ, ଯେନ୍ତାକି ଖେତେ ପୂଜା ହେସି ନେଇକେ ସେ ପୂଜାଟା। ତ ଏଇଟା ବାହାରୁଛନ୍, ତାପରେ ତାଙ୍କର ଆସିଲା ପରେ ହିଁ ବାକି ଜିନିଷ୍ ଫେର୍ ଘରେ କରାହେବା। ଘରେ କରାହେବାର୍ ବେଲେ ଆମେ ଇଆଡ଼େ କରୁଥିମୁ, ସେମାନେ ସିଆଡ଼େ ପୂଜା ପାଠ ସାରିକରି ଫେର୍ ଆସିବେ। ଆଉ ତାର୍ ପରେ ଫେର୍ ଯେନ୍ଟା ହେବା ମୁଇଁ ଆଜି ଆପଣଙ୍କୁ ସେୟାର କରମି। ତ ଏଇଟା ବନା ହଉଛେ କ୍ଷୀରି, ଯେନ୍ତାକି ଆମର୍ ପୂଜା ଭିତରେ ହିଁ ସବୁ କିଛି ହେସି। ତ ଏଇଟା ବନାଲିନ କ୍ଷୀରି, ଚଉଲ ବି କୁଟା ସରିଗଲାନ। ଆଜିକା ଏଇଟା ଆମର୍ ପିଦର ଲେଖା ହଉଛେ, ଯେନ୍ତାକି ଆପଣମାନଙ୍କର ଆଡ଼େ ଏନ୍ତା କରସନ୍ କି ନାଇଁ ଯେ କହିବେ। ଆମର ତ ଏଇଟା ହେସି ନୂଆଖାଇର ପୂର୍ବ ଦିନ ପୁରା ସବୁ ସଫା ସୁତର କରିକିରି ଆମେ ରଖିଦେସୁଁ। ଆଉ ତାପରେ ଚାଉଲ ଗୁଣରେ ଏମିତି କରିକିରି ଆମେ ଆମର୍ ପିତୃପିତାଙ୍କୁ ଯେନ୍ଟା କୁହାଯାଏସି ନେଇକେ, ସେ ଜିନିଷଟା ଏଇଟା ଇନ ହଉଛେ। ତ ଏଇଟା ମୁଇଁ କରିଦଉଛେଁ ଇନ, କାଁ କରି ଆମେ ସମସ୍ତେ ମିଶିଗୁଲିକରି କରସୁଁ। ଚାରି ଜଣ ଅଛୁଁ, ଚାରିଟା ଦେରେନ୍ ଅଛୁଁ, ମାନେ ମୁଇଁ ବଡ଼େ, ମୋର୍ ତଲେ ଆଉ ତିନିଟା। ତ ସମସ୍ତେ ମିଶିକିରି କରସୁଁ। ଆଉ ଇନ ଆମର୍ ପୁରା ବହୁତ ବଡ଼ ଫ୍ୟାମିଲି, କାକା ଘର ମାନେ ଅଛନ୍, ତ ସମସ୍ତଙ୍କ ସହିତ ମିଶିକିରି ହିଁ ନୂଆ ବି ଖାଇମୁ। ତ ସେଟା ବି ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ତ ବହୁତ ଦିନ ଭାବିଥିଲି କି ଗାଁକେ ଯିମୁ, ଗାଁରେ ବ୍ଲଗ୍ ବନାମି, କିନ୍ତୁ କିଛି ଜିନିଷ୍ ହେସି, କିଛି ଜିନିଷ୍ ହେଇ ନାଇପାରେ, କାଁ କରି ସମସ୍ତେ ରାଜି ନାଇଁ ଥାଉନ୍ ଭିଡ଼ିଓରେ ଆସ୍ବାର୍ ଲାଗି। ଆଉ ମୋ ଦେରେନ୍ ମାନେ ତ ବହୁତ ଲାଜେ ହେସନ୍, ତ ସେଥିର୍ଲାଗି ବୋଲିକିରି ମୁଇଁ ବେଶୀ କିଛି ଫୋର୍ସ ବି ନାଇଁ କରିପାରେ। ତ ଦେଖୁନ୍, ଏଇଟା ତ ଯାଇଥିଲେ ଆଜ୍ଞା ମାନେ ପୂଜା କରି, ତ ସେନୁ ଆସିଲା ପରେ ଏଇଟା ସବୁ ଘରେ ପୂଜା ଚାଲିଛେ। ଆଉ ବି କିଛିଟା ପୂଜା କଲୁ, ଯେନ୍ଟାକି ସବୁ କିଛି ଟିକେ ସେୟାର କରି ନେଇ ପାରେ, କିଛିଟା ଜିନିଷ୍କେ ଟିକେ ରଖବାର୍ ବି ପଡ଼୍ସି ଲୁକାୟିତ ହିସାବରେ। ତ ଲୁକାୟିତ ବେଲେ ଏମିତି କିଛି ନାଇଁ, ଯେନ୍ଟାକି ଯାହା ରୀତି ରିବାଜ ଅଛେ ସେନ୍ତା। ତ ସବୁ କିଛି କରି ନାଇଁ ପାରେ, କାଁ କରି ମୁଇଁ ଜଣଙ୍କୁ ପଚରାଲି, ତ କହିଲେ କି ହଁ, ଟିକେ ଟିକେ ଦିଅ ଦେବ, କିନ୍ତୁ ସବୁ କିଛି ପୁରା ଡିଟେଲ୍ସ ନାଇଁ ଦେବ ବୋଲି। ଆଉ ସେଥିର୍ଲାଗି ସାଙ୍ଗମାନେ ପୁରାପୁରି ଡିଟେଲ୍ସ ଭାବେ ନେଇ ଦେଇ, ଯେନ୍ଟା ଟିକେ ନର୍ମାଲ୍ ଅଛେ ସେଟା ହିଁ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ, ଠିକ୍ ଅଛି। ଆଉ ଆପଣମାନେ ତ ଜାନିଥିବେ, ମୋ କାକି ଶାଶୁ ଗୋଟେ ଯେନ୍ ଏକ୍ସପାୟାର୍ଡ଼ କରିଗଲେ, ତାକର୍ ଲାଗି ବୋଲିକିରି ଆମେ ସେହି ଦିନ ନୂଆ ନାଇଁ ଖାଇ, ନୂଆଟା ପଛେ ଖାଇଲୁ। ତ ସେଥିଲାଗି ଏକଲା ଏକଲା ବି ଟିକେ ଲାଗୁଥିଲା, ଖାଲି ଆମେ ଆମର୍ କାକା ଘର ମାନେ ଆଉ ଆମେ ଏନ୍ତା ଖାଇଛୁ। ତ ସେଥିର୍ଲାଗି ବେଶୀ ରୀତି ରିବାଜରେ ବି ସମ୍ପୂର୍ଣ୍ଣ ଭାବେ ନାଇଁ କରି, ଯେନ୍ଟା ଜରୁରୀ ଏ ସେଟା ହିଁ କରାହେଇଛେ। କାଁ ଦିନ ଗଡ଼ି ଯାଇଥିଲାନ, ଖାଲି ନୂଆଟେ ଖାଇବାର୍ ଅଛେ ନୂଆ ବରଷକେ, ମାନେ ପ୍ରତ୍ୟେକ ବରଷର ନୂଆ ବରଷଟେ ମିତାନ୍ ଲାଗ୍ସି, ଆଉ ନୂଆ ତ ଖାଇବାର୍ ହିଁ ଅଛି। ତ ସେଇ ହିସାବରେ ହିଁ ଆମେ ଏଇଟା ପୂଜା ପାଠ କରିଛୁ।
ତ ଏଇଟା ମୋର୍ ଆମନୁ ସାନଟା ଯିଏ, ସେ ଇନ ପୂଜା ପାଠ କରିଦଉଛନ୍ ଆଉ ମୁଇଁ ଧରିଥିଲି କ୍ୟାମେରା। ତ କାଁ କରିକି ଛୁଆମାନେ ନା ଗାଁକେ ଗଲେ ଇଆଡ଼ୁ ସିଆଡ଼ୁ ବୁଲୁଥିସନ୍, ତ ସେଥିଲାଗି ବୋଲିକିରି ନିଜେ ବି ଟିକେ କିଛି କିଛି କରବାର୍ ପଡ଼୍ସି।
ନୂଆଖାଇ ଆଇଲା ରେ ନୂଆଖାଇ, ନୂଆଖାଇ ଆଇଲା ରେ ନୂଆଖାଇ, ନୂଆଖାଇ ଆଇଲା ରେ ନୂଆଖାଇ, ନୂଆଖାଇ ଆଇଲା ରେ ନୂଆଖାଇ।
ତ ଇଟା ଦେଖୁନ୍, ପୂଜା ପାଠ କରିକିରି ସବୁ କ୍ଷେତରୁ ପଲେଇ ଆସିଥିଲେନ। ତ ଇନୁ ଫିର୍ ମୁଇଁ ତାଙ୍କୁ ବନ୍ଦାପଣା କରିକିରି ନଉଛେଁ, ଯେନ୍ତାକି ଆମର୍ ଆଡ଼େ କହେସନ୍ ବରିକିରି ନେବାଟା, ହେନ୍ତି ନ। ତ ତାଙ୍କୁ ସମ୍ମାନ ସହିତ ହିଁ ଭିତରକେ ନିଆଗଲା। ଆଉ ସେମାନେ ବି ସେନ ଫିର୍ ଭିତରେ ପୂଜା ପାଠ କରିବେ, ଟିକେ ମୁଡ଼ିଆ ମାରବେ। ତ ଦେଖୁନ୍, ଆଉ ଏଇଟା ହିଁ ଥିଲା ଆମର ଆଜିର ଟିକେ ମେନ୍ ପୂଜା। କାଁ କରିକି ଯେନ୍ତାକି ମୁଇଁ କହିଲି, ନୂଆଖାଇ କଣ୍ଟିନ୍ୟୁ ଥିଲେ ଅଲଗା ଲାଗ୍ସି ନା, ତ ସେଥିର୍ଲାଗି। ତ ଏଇଟା ଯାଉଛନ୍ ଆମର୍ ଫେର୍ ଟିକେ ପୂଜା କରି ବାବୁ ହାରି ଯାଉଛନ୍, ମାନେ ମୋର୍ ଦିଅର୍ ଯାଉଛନ୍। ତ ସେମାନେ ଫେର୍ ପୂଜା ପାଠ ସବୁ ସରିକିରି ଆସ୍ଲା ପରେ ହିଁ ଫେର୍ ଆମର୍ ନୂଆ ଖାବାର ଷ୍ଟାର୍ଟ କର୍ମା। ତ ଚାଲୁନ୍ ଫେର୍ କଣ୍ଟିନ୍ୟୁ କର୍ମା। ତ ଦେଖୁନ୍, ଏଇଟା ଆମର୍ କାକା ଘରେ ଆମେ ବସିଛୁଁ ଆଉ ଇନ ସମସ୍ତେ ଏଇଟା ଇନ ନୂଆ ଖାଇମୁ। ତ ଆଜ୍ଞା ଘରେ ବସିଛନ୍, ତାଙ୍କର୍ ଭାଇମାନେ ବସିଛନ୍, ଆଉ ବି ବହୁତ ସାରା ଲୋକ୍, ମାନେ ଆମର୍ ଘର ଆମର୍ ପୁଅ ପୁତୁରା ଯେନ୍ମାନେ ନେଇକେ ସେମାନେ ସବୁ ବସିଛନ୍। ଆକ୍ଚୁଆଲି ତ ଆମେ ବଡ଼, ଆମର୍ ପୁତୁରା କହିଲେ ନା କେହି ନାଇଁନ, ସମସ୍ତେ ମୋର୍ ବଡ଼ ପୁଅ ହେବେ, ବଡ଼ି ଝିଅ ହେବେ, ତ ସେମିତି ହିଁ ହେସି। ଆଉ ଦେଖୁନ୍, ଏଇଟା ଷ୍ଟାର୍ଟ ହେଇଗଲାନ ଇନ। ଆଉ ଏଇଟା ସିମରନ୍, ସମସ୍ତେ ବସିଛୁଁ। ତ ବହୁତ ଭଲ୍ ଲାଗୁଥିଲା, କିନ୍ତୁ ଯେହେତୁ ଘରର ଜଣେ ନାଇଁ ଥାଇ, ତ ସେ ମାହୋଲଟା ବି ସେନ ଥିଲା, ମନ ସମସ୍ତଙ୍କର ଦୁଃଖ ବି ଥିଲା। କାଁ କରି କାକି ହଠାତ୍ ଚାଲିଯିବେ ବୋଲି କେହି ଆମେ ଭାବି ବି ନେଇଥାଇ। ଆଉ କାଁ କର୍ମା, ସେଟା ତ ମାନେ ଆସ୍ବାର୍ ଆଉ ଯିବାର୍ ସମୟଟା କେହି ବି ନେଇ ଜାନିଥାନ୍। କିନ୍ତୁ ଆସ୍ବାରଟା କାଣା ଥିସି କି ହଁ ଏତ୍କି ସେତ୍କି ବୋଲିକିରି ଗୋଟେ ଅନୁମାନ ଥିସି। କିନ୍ତୁ କାଁ କର୍ମା, ମାନେ ଏନ୍ତା ଜିନିଷ୍ ମାନେ ମତେ ଭାବ୍ଲେ ବି ନେଇ କେଁ ବହୁତଟେ ଖରାପ୍ ଲାଗ୍ସି ମତେ। ଆଉ ସମସ୍ତେ ବସିଛୁଁ, ଆମର୍ ଘରର୍ ସମସ୍ତେ, ତାଙ୍କର୍ ସାଙ୍ଗେ ମୋର୍ କାକା ଘରର୍ ତାକର୍ ବହମାନେ ବି, ସେମାନେ ବି। ମୁଇଁ କାହାକେ ନା ଆଗ କେତେବେଲେ କେନ୍ତା ଭାଉଜ ଡାକୁଥିଲି, କାଁ କରିକି ଆଗରୁ ଟିକେ ଚିହ୍ନା ପରିଚୟ ଥିଲା, ତ ସେମାନଙ୍କୁ ଭାଉଜ ଡାକେଁ। ତ ସେମାନେ ଆଜି ଯେତେବେଲେ ମୋତେ ନାନୀ ଡାକସନ୍, ମାନେ ବହୁତଟେ ଅଜବ ଲାଗ୍ସି ଘା ଘା। ଫିର୍ ବି ଆଡ଼ଜଷ୍ଟ ହେଇଗଲାନ, ଏତ୍କି ଦିନ ହେଲାନ, ଆଉ କାଣା ଅଛି, ଫିର୍ ବି ଲାଗ୍ସି ଘା ଘା ଟିକେ। ତ ଇନ ଏମିତି ଦେଖୁନ୍, ଏଇଟା ଆମେ ସମସ୍ତେ ବସିକିରି ଏବେ ଖାଉଛୁ ନୂଆ। ନୂଆ ତ ଖାଇସାରିଲୁ, ତାପରେ ଆମେ ଯିମା ଏବେ ଆମର ଲଞ୍ଚ କରବାର୍ ଲାଗି। ଆଉ ଲଞ୍ଚରେ ଦେଖୁନ୍, ଆଜି ହେଇଥିଲା କ୍ଷୀରି, ମୁଗ ଡାଲି, ମିକ୍ସ ଭେଜ୍ର ତରକାରୀ, ବାଇଗଣ ଭଜା ଆଉ ପନିର ହେଇଥିଲା। ପନିରଟା ମୁଇଁ ରଖବାର୍ ଲାଗି ଭୁଲି ଯାଇଥିଲି, ପନିରଟା ପଛେ ଫେର୍ ଆମେ ଆନିଛୁ। କିନ୍ତୁ ଏତ୍କି ବେଲେ ତକ୍ ସରି, ମାନେ ପୁରାପୁରି ଭୁଲି ଯାଇଥିଲି ନା ଯେତ୍କି ବେଲେ କି ପନିର ଇଏ କରାହେଲା, ତ ଆଉ ସେଥିର୍ଲାଗି ନାଇଁ କରିନା। ତାର୍ ପରେ ଫିର୍ ଆମେ ଏଇଟା ବସିକିରି ଟିକେ ଗପସପ୍ କଲୁ। ଗପସପ୍ କଲା ପରେ ଟିକେ ଆନିଥିଲେ ଶାଗ, ଯେନ୍ଟାକି ଶୁଖି ଯାଇଥିଲା, ତ ମୁଇଁ ଟିକେ ତାହାକେ ଫେର୍ ଭାଜି ଭୁଜା କରି ରଖିଦଉଛେଁ। ତ ସାଙ୍ଗମାନେ, ଏବେ ଚାଲୁନ୍ ଶୁନ୍ମା ଆମର୍ ପ୍ରୀତି କାଣା କହୁଛନ୍ ଯେ, ତାଙ୍କର୍ ମୁହଁରୁ ବି ଟିକେ ଶୁନ୍ମା। ସେ ଆକ୍ଚୁଆଲି ମୋତେ ବହୁତ ଦିନ ଭିଡ଼ିଓଟା ଦେଇଥିଲେ, ଆଉ ବି ବହୁତ ଜଣ ଦେଇଥିଲେ, କିନ୍ତୁ ତଥାପି ତାଙ୍କର କଥା ଟିକେ ଶୁନିନେମା।
ଜୁହାର, ଜୟ ମା ସମଲେଇ। ବଛରଟାକେ ଥରେ ଆଇସି ଇ ତିହାର୍, ବଛରଟାକେ ଥରେ ଆଇସି ଇ ତିହାର୍, ମାଇନ୍ତା ଗୁନ୍ତା ବଡ଼ ବଡ଼ଖା ସବକୁ ମୋର୍ ନୂଆଖାଇ ଜୁହାର। ମା ସମଲେଇ ସମସ୍ତଙ୍କର ଉପରେ ଏନ୍ତା ଛତର ଉଢ଼େଇକି ରଖିଥାଉନ୍ ଆଉ ଯେତେ ଭାଇ ବହେନ ବଡ଼ ବଡ଼ଖା ଯେତେ ବି ସମସ୍ତଙ୍କୁ ଏନ୍ତା ଇ ଗୁଟେ ଦିନଟା ନୂଆଖାଇ ଦିନ ଆଏ ଯେ ଯେତେ ଦୂରେ ଥିଲେ ବି ସମସ୍ତେ ଗୁଟେ ଠାନେ ଠୋଲ୍ ହେଇଯାଏସନ୍ ଆଉ ନୂଆଖାଇ ତିହାରଟା ମନାସନ୍। ତ ଆଜି କାନ୍ତି ନାନୀ ମୋତେ ତାଙ୍କର ଭିଡ଼ିଓରେ ଟିକେ କହିବାର୍କେ ସୁଯୋଗ ଦେଲେ, ହେଥିର୍ ଲାଗି ତାଙ୍କୁ ବି ବହୁତଟେ ଧନ୍ୟବାଦ। ଆଉ ମୋର୍ ଚ୍ୟାନେଲ୍ର ନାଁ ପ୍ରୀତି ବ୍ଲଗ୍ ଚ୍ୟାନେଲ୍। ଯାହାକେ ବି ଭଲ୍ ଲାଗଲେ ମୋର୍ ଚ୍ୟାନେଲ୍ରେ ବି ଆସିପାରବେ, ଦେଖିପାରବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ମୋତେ ବି ଟିକେ ସପୋର୍ଟ କରୁନ୍।
ଆଉ କେତେ ଆମେ ଗୁଟେ ବରଷଟେ ଟାକିଥିସୁଁ ନୂଆଖାଇକେ ତିହାର୍ ଲାଗି। ତ ସେ ନୂଆଖାଇ ତିହାର୍ ଆପଣମାନେ ବି ଭଲସେ ମନଉନ୍ ଆଉ ମା ସମଲେଇଙ୍କର ଚରଣ ତଲେ କୋଟି କୋଟି ଜୁହାର। ଜୟ ମା ସମଲେଇ।
ତ ବହୁତ ହି ଭଲ୍ ଲାଗଲା। ତ ଇଟା ହଉଛନ୍ ଆମର୍ ପ୍ରୀତି, ଯେନ୍କି ଯାହାର ଚ୍ୟାନେଲ୍ର ନାଁ ହଉଛେ ପ୍ରୀତି ବ୍ଲଗ୍ ଚ୍ୟାନେଲ୍। ତ ସେ ବହୁତ ଦିନ ମୋତେ ଦେଇଥିଲେ, ଆଉ ବି କେତେ ଜଣ ଦେଇଥିଲେ। ଆକ୍ଚୁଆଲି ମୋର୍ ଫୋନ୍ ଯେନ୍ ଟିକେ ଖରାପ ହେଲା କନେ କହିଲି କେଁ, ବହୁତ ଜଣଙ୍କଟା ଉଡ଼ି ଯାଇଛେ। ଯେତେବେଲେ ଖୋଜିଲି ବେଲେ ଖାଲି ପ୍ରୀତିର ହିଁ ପାଇଲି, ଆଉ ଗୋଟେ ଛୋଟିଆ ଡାନ୍ସଟେ ମିଲିଛେ। ତ ଦେଖିମି, ସେଟା ବି କେତେବେଲେ ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। ତ ଏଇଟା ହଉଥିଲା ସନ୍ଧ୍ୟା ଟାଇମ୍। ଆଉ ସନ୍ଧ୍ୟା ଟାଇମ୍ରେ ଦେଖୁନ୍, ଏଇଟା ଆମେ ଫଟୋସୁଟ୍ କରୁଥିଲୁ ନୂଆଖାଇ ଦିନ ସନ୍ଧ୍ୟାରେ। ତ ଇନ ବସିଛନ୍ ମା, ଆଉ ମା ସାଙ୍ଗେ ଅଛନ୍ ଆମ ଗୋଟେ କାକି ଆଉ ଆମର୍ ଚାରି ଭାଇର ଫ୍ୟାମିଲି। ତ ଇନ ଆମେ ଏଇଟା ସମସ୍ତେ ଫଟୋ ଉଠାଲୁ, ଫଟୋସୁଟ୍ କଲୁ। ଆଉ ତାର୍ ପରେ ପରେ ଫେର୍ କଥାବାର୍ତ୍ତା ହେଇ ହେଇକରି ଆମେ ଡିନର୍ ବି ରାନ୍ଧିଛୁ। ଆଉ ଡିନର୍ରେ ପୁରା ନନଭେଜ୍ ହେଇଛେ। ଏଇଥର ଫାର୍ଷ୍ଟ ଟାଇମ୍ ମୋର୍ ଶାଶୁ ଘରେ ମାନେ ଏତ୍କିଟେ ନନଭେଜ୍ ଆଉ ନୂଆଖାଇ ଦିନ। କାଁ କରିକି ସେଦିନ ନୂଆଖାଇ ନେଇଥାଇ। ତ ଆମ ଘରେ ନୂଆଖାଇ ଦିନ ଆମେ ତ କେବେ ବି ନାଇଁ କରୁ, ତାର୍ ପରଦିନ କରସୁଁ। କିନ୍ତୁ ଏଥର ଯେହେତୁ ନୂଆଖାଇର ମାନେ ତିଥିଟା ନେଇଥାଇ, ଖାଲି ଆର୍ ନୂଆଟା ଖାଇଛୁଁ, ଯେହେତୁ ନୂଆ ଖାଇବାର ଅଛେ, ତ ଆମର୍ ଘରେ ବି ନନଭେଜ୍ ହେଇଛେ। ଆରୁ ସତ୍ କହେବାକେ ଗଲେ ମୋର୍ ମ୍ୟାରେଜ୍ର 20 ବର୍ଷ ପରେ ଇଟା ଫାର୍ଷ୍ଟ ଟାଇମ୍ ଏତ୍କିଟେ ନନଭେଜ୍ ଏକେ ସାଙ୍ଗେ ହେଇଛେ। କାଁକି ଲୋକ୍ ବେଶୀ ହେଲୁନ ଆଉ ପସନ୍ଦ ସମସ୍ତଙ୍କର ଟିକେ ଅଲଗା ଅଲଗା, ତ ସେଥିଲାଗି ବୋଲିକିରି। ତ ଏମିତି ହିଁ ଥିଲା ଆମର୍ ନୂଆଖାଇ। କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରିକିରି କହିବେ ଆଉ ଲାଇକ୍ ବି କରିଦେବେ। ତ ଆମର୍ ଡିନର୍ରେ ହେଇଥିଲା ଦେଖୁନ୍, ଦେଶୀ ଚିକେନ୍ର କଷା, ତାର୍ ସାଙ୍ଗେ ମଟନ୍, ମଟନ୍ ସାଙ୍ଗେ ମାନେ ମଟନ୍ ମୋର୍ ଗୋଟେ ଦେରେନ୍ ଟିକେ ବେଶୀ ପସନ୍ଦ କରସନ୍, ତାର୍ ସାଙ୍ଗେ ଅଣ୍ଡା ଆଉ କ୍ଷୀରି, ପନିର ତରକାରୀ ଆଉ ତାର୍ ସାଙ୍ଗେ ରୁଟି। ଭାବିଥିଲୁ ପୁରୀ କର୍ମୁ, ଲେକିନ୍ ବହୁତ ହେଭି ହେଇଯାଇଥିଲା, ସେଟା ସେଥିଲାଗି ନାଇଁ କରି। ତ ସାଙ୍ଗମାନେ, ଏନ୍ତା ହେଇଥିଲା ଆମର୍ ନୂଆଖାଇର ପୁରାପୁରି ଫୁଲ୍ ଡେର ମଜା। ତ କେନ୍ତା ଲାଗଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକିରି ଜଣାବେ। ଯଦି କେହି ନୂଆ ଥିବେ, ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରବାର ନାଇଁ ଭୁଲବେ। ଠିକ୍ ଅଛି, ସବସ୍କ୍ରାଇବ୍ କରିଦେବେ ଆଉ ନିଜ ନିଜ ଫ୍ୟାମିଲି ଫ୍ରେଣ୍ଡସ୍ ଭିତରେ ସେୟାର କରୁନ୍। ଯେମାନେ ମୂଲରୁ ଅଛନ୍, thank you. ଆଉ ଯେନ୍ମାନେ ନୂଆ ହେଇକିରି ଜଏନ୍ କରୁଛନ୍ ନା, ପ୍ଲିଜ୍ ସବୁ ଜୁନା ସାଙ୍ଗେ ସାଙ୍ଗେ ନୂଆ ଭିଡ଼ିଓ ତ ଦେଖୁଛନ୍, ପ୍ଲିଜ୍ ଏମିତି ଦେଖୁଥାଅ। ଆଉ ରହିଲି ମୁଇଁ, ଫେର୍ ଭେଟ ହେମି ଗୋଟେ ନୂଆ ବ୍ଲଗ୍ରେ। ତ ସମସ୍ତଙ୍କୁ ଆମର ସମସ୍ତ ପରିବାର ତରଫରୁ, ସମ୍ବଲପୁରୀ ବ୍ଲଗ୍ ତରଫରୁ ଆପଣମାନଙ୍କୁ ନୂଆଖାଇ ଜୁହାର।